ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିବେଦିତା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଗ୍ରୀଷ୍ମ ପ୍ରବାହ ଉପରେ ଗୋଟେ କବିତାଟେ ଆମେ ଶୁଣିବା ଏବଂ କବିତାରେ କ'ଣ ରହିଛି ଗ୍ରୀଷ୍ମ ଉପରେ ନେଇ ତାହା ମଧ୍ୟ ଆଲୋକପାତ କରିବା ଏବଂ କବିତାକୁ ବୁଝିବା, ପଢ଼ିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆସନ୍ତୁ, କବିତାଟି ଆମେ ଆଜି ପ୍ରଥମେ ଶୁଣିବା, ଯାହାର ନାଁ ରହିଛି ଗ୍ରୀଷ୍ମ ପ୍ରବାହ। ଚାଲି ହେଉନାହିଁ ଧରା ପରେ ଆଉ, ଚାଲି ହେଉନାହିଁ ଧରା ପରେ ଆଉ, ମାଟି ତାତି ଦାଉ ଦାଉ। ସୁଶୋଭିତ ଧରା କଣ୍ଟକିତ ପରା, ବୈଶାଖୀ ପବନ ଛୁଉଁ ଛୁଉଁ। ସୃଷ୍ଟିର ପ୍ରଥମ ଶ୍ରେଷ୍ଠ ଜୀବ ମଣିଷ, ସୃଷ୍ଟିର ପ୍ରଥମ ଶ୍ରେଷ୍ଠ ଜୀବ ମଣିଷ, ବୁଦ୍ଧି ଜ୍ଞାନ ପରା ପୋଡ଼ି ଖାଇଗଲା, ଶେଷରେ ଅଛି ମେଞ୍ଚାଏ ପାଉଁଶ। ସାତ ପୁରୁଷର ସେଇ ବରଗଛ ଚଢ଼େଇମାନଙ୍କ ବାସ, ସାତ ପୁରୁଷର ସେଇ ବରଗଛ ଚଢ଼େଇମାନଙ୍କ ବାସ, ଡୋଜର ଆଣି ମୂଳ ଡାଳ ଉପାଡ଼ିଲା ନର ରାକ୍ଷସ ଏ ମଣିଷ। ନିଜେ ରହୁଅଛି ତିନି ମହଲା କୋଠାରେ, ଜଙ୍ଗଲକୁ କରି ଧ୍ୱଂସ, ବାସ ଛଡ଼େଇ ନେଲା ଜୀବଜନ୍ତୁଙ୍କର, କରିଦେଲା ସର୍ବନାଶ। ଆଖିରୁ ଝରିଲା ଧାର ଧାର ଲୁହ ପଶୁପକ୍ଷୀ କୀଟ ପତଙ୍ଗଙ୍କର, ତାଙ୍କରି ଲୁହରେ ସବୁ ଭାସିଯିବ, ପାଉଁଶ ହୋଇବ ଘର ଦୁଆର। ବାଟୋଇ ଖୋଜୁଛି ଗଛର ଛାଇ, କଳକାରଖାନା ଅଳିଆ ଧୂଆଁରେ ବିଷାକ୍ତ ଏଇ ଧରା ଭୂଇଁ। ଗଛ କାଟି ସବୁ ପଦା କରିଦେଲେ, ମିଳିଲାନି ପ୍ରାକୃତିକ ପବନ। ଘରେ ଏସି କୁଲର ଥାଇ ବି ମଣିଷ ଜୀଇ ପାରୁନି ଜୀବନ, ଜୀଇ ପାରୁନି ଜୀବନ। ଅଙ୍ଗାରକାମ୍ଳ ଗ୍ୟାସ କିଏ ସେ ଶୋଷିବ? ବୃକ୍ଷ ଲତା ପରା ନାହିଁ। ଅମ୍ଳଜାନ ଗ୍ୟାସ କେଉଁଠୁ ପାଇବା? ନିଜ ଜୀବନ ପାରିବା ଧରି ପାରିବା ନାହିଁ। ଗ୍ରୀଷ୍ମ ପ୍ରବାହରେ ପ୍ରଭାବିତ ଆଜି ବିଶ୍ୱ ଦୁନିଆ, ରୋଗୀ ଭୋଗୀ ଆଜି ଚିତ୍କାର କରୁଛି ଗ୍ରୀଷ୍ମ ପ୍ରବାହର ଛାନିଆ, ଗ୍ରୀଷ୍ମ ପ୍ରବାହର ଛାନିଆ। ଇଏ ତ ଥିଲା ଗ୍ରୀଷ୍ମ ଉପରେ, ଖରା ଉପରେ। କିପରି ଲାଗିଲା କବିତାଟି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବାକୁ ଅନୁରୋଧ ରହୁଛି। ନମସ୍କାର।